ସେମାନେ କହିଲେନି ପେଟ୍ରୋଲ ଡିଜେଲ ବଢିଯିବ, କମ ଜାଳ, କମ ବ୍ୟବହାର କର, ସୁନା କିଣନି। ଆରେ ମୋଦି, ତମେ ସିନା ବ୍ଲାକ୍ ମନି ଆଦାନୀ ଆମ୍ବାନୀଠୁ ନେଇଯାଉଛ, କ୍ରୋମ ବକ୍ସାଇଟ୍ ଅଭ୍ରକୁ ବିକ୍ରି କରିବ ବୋଲି ମୋହନ ମାଝୀକି ଏଠି ବସେଇଛ। ମୋହନ ମାଝୀ କଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍? ଖାଲି ପ୍ରହସନ ଚଲେଇଛ ଓଡ଼ିଶାକୁ ଲୁଟ୍ କରିବ ବୋଲି। ୟାର ଜବାବ ଜନସାଧାରଣ ଦେବେ। ଆମର ରାଲି ଚାଲିଛି। ଶିଳ୍ପପତିମାନଙ୍କୁ ସାହାଯ୍ୟ କରୁଛ, ଆମର ଜଙ୍ଗଲ ଆଇନ କି ଧ୍ୱଂସ କରିସାରିଲଣି, ପଞ୍ଚାୟତ ଆଇନ ଧ୍ୱଂସ କରିସାରିଲଣି, ଆର ରେଭିନ୍ୟୁ ଆଇନ ଧ୍ୱଂସ କରି ଶିଳ୍ପପତିଙ୍କଠୁ ପଇସା ଆଣି ବାଡ଼ିଆ ବାଡ଼ି କରି ଆରେଷ୍ଟ କରି ଢିଙ୍କିଆରେ ଯୋଉ ଅବସ୍ଥା କରିଛ, ପଦଯାତ୍ରା ଚାଲିଛି। 14 ତାରିଖ ଦିନ ରାଜ୍ୟପାଳ ଭବନ ଆମେ ଘେରାଉ କରିବୁ। ସେମାନେ କହିଲେନି ପେଟ୍ରୋଲ ଡିଜେଲ ବଢିଯିବ, କମ ଜାଳ, କମ ବ୍ୟବହାର କର, ସୁନା କିଣନି। ଆରେ ମୋଦି, ତମେ ସିନା ବ୍ଲାକ୍ ମନି ଆଦାନୀ ଆମ୍ବାନୀଠୁ ନେଇଯାଉଛ, କ୍ରୋମ ବକ୍ସାଇଟ୍ ଅଭ୍ରକୁ ବିକ୍ରି କରିବ ବୋଲି ମୋହନ ମାଝୀକି ଏଠି ବସେଇଛ। ମୋହନ ମାଝୀ କଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍? ଖାଲି ପ୍ରହସନ ଚଲେଇଛ ଓଡ଼ିଶାକୁ ଲୁଟ୍ କରିବ ବୋଲି। ୟାର ଜବାବ ଜନସାଧାରଣ ଦେବେ। ଆମର ରାଲି ଚାଲିଛି। ଶିଳ୍ପପତିମାନଙ୍କୁ ସାହାଯ୍ୟ କରୁଛ, ଆମର ଜଙ୍ଗଲ ଆଇନ କି ଧ୍ୱଂସ କରିସାରିଲଣି, ପଞ୍ଚାୟତ ଆଇନ ଧ୍ୱଂସ କରିସାରିଲଣି, ଆର ରେଭିନ୍ୟୁ ଆଇନ ଧ୍ୱଂସ କରି ଶିଳ୍ପପତିଙ୍କଠୁ ପଇସା ଆଣି ବାଡ଼ିଆ ବାଡ଼ି କରି ଆରେଷ୍ଟ କରି ଢିଙ୍କିଆରେ ଯୋଉ ଅବସ୍ଥା କରିଛ, ପଦଯାତ୍ରା ଚାଲିଛି। 14 ତାରିଖ ଦିନ ରାଜ୍ୟପାଳ ଭବନ ଆମେ ଘେରାଉ କରିବୁ।